ପ୍ରତୀକ ଭିଜନ ଓଡ଼ିଆ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସବୁବେଳେ ତ ସମାଜସେବାରେ ବ୍ୟସ୍ତ ରହିଲ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ଡକ୍ଟର ବି ସମୟ ଦେଇ ସାରିଲେଣି। ମାଡ଼ି ମାଡ଼ି ଆଉ ମାସଟିଏ ବଞ୍ଚିବି। ଶେଷ ସମୟରେ କେତେବେଳେ ତ ମୋତେ ଟିକେ ସମୟ ଦିଅ।
ମୁଁ ତୁମ କଥା ବୁଝିପାରୁଛି। ଆମ ଭାଗ୍ୟରେ ଯାହା ଥିବ ତାହା ହେବ। ମୁଁ ତ ସବୁବେଳେ ଲୋକଙ୍କର ସେବା କରିଆସୁଛି। ଆଉ ଆଜି ଗୋଟେ ମିଟିଂ ଅଛି, ଆଉ ମୁଁ ଯାଉଛି, ଆଉ ମୁଁ ଶୀଘ୍ର ଫେରି ଆସିବି।
ଏତେ ବେଳ ହେଲାଣି, କାହିଁ ଫେରୁନାହାନ୍ତି ଯେ? ସବୁଦିନ ତାଙ୍କରି ହାତରୁ ଔଷଧ ଖାଏ। ଦେହଟା ବି ଆଜି କ'ଣ ହେଇଯାଉଛି। ଯାଏ, ଯେତେବେଳେ ଆସୁଛନ୍ତି ଆସନ୍ତୁ, ଔଷଧ ଖାଇକି ଟିକେ ଶୋଇପଡ଼େ।
ରଶ୍ମିତା, ରଶ୍ମିତା, ଏମିତି ମନ ଦୁଃଖ କଲେ ହେବ? ଆରେ ସଭାସତ୍ର କଥା ଲେଟ୍ ହେଇଯାଇଛି, ଆଉ ସେଥିରେ ତୁମର ମନ ଦୁଃଖ କରିବା କ'ଣ ଅଛି? ଚାଲ ଚାଲ, ଘରକୁ ଯିବା, ଚାଲ।
ନମସ୍କାର ଆଜ୍ଞା।
ଆପଣ?
ଆଜ୍ଞା, ମୁଁ ହେଉଛି ନଟବର, ଆଉ ଏ ଲୋକମାନେ ଶ୍ରଦ୍ଧାରେ ମତେ ନଟିଆ ବୋଲି ଡାକନ୍ତି ଆଜ୍ଞା।
ହଉ ହେଲା ଯେ, ଆପଣଙ୍କର ଆସିବାର ଅଭିପ୍ରାୟଟା ମୁଁ ଜାଣିପାରେ କି?
ମୁଁ ଆପଣଙ୍କ ପାଇଁ ଗୋଟେ ଲକ୍ଷ୍ମୀ ପ୍ରତିମା ପରି ବୋହୂଟେ ଠିକ କରିଛି ଆଜ୍ଞା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନି।
ବୁଝିଲେ କି ଆଜ୍ଞା, ସେ ରୂପରେ ଦ୍ରୌପଦୀ ଆଉ ଗୁଣରେ ସାକ୍ଷାତ ସୀତା ଆଜ୍ଞା।
ହଉ, ଏ ବିଷୟରେ ଚିନ୍ତା କରି ମୁଁ ଆପଣଙ୍କୁ କହିବି। ହଉ, ଏବେ ଆପଣ ଆସିପାରନ୍ତି।
ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ଏବେ ଆସୁଛି ଆଜ୍ଞା। ଆଜ୍ଞା, ଆସୁଛି ଆଜ୍ଞା।
ସମାଜ ସେବାରେ ସବୁ ସମୟରେ ବ୍ୟସ୍ତ ରହିଲି, ଆଉ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାକୁ ଇଚ୍ଛା କରିନଥିଲି, ଆଉ ପରିସ୍ଥିତି ପଡ଼ିକି ବୋଧେ ବାଧ୍ୟ ହେଇକି କରିବାକୁ ପଡ଼ିଲା।
ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ବହୁତ ଶୀଘ୍ର ତମ ସଂସାରକୁ ସଜାଡ଼ି ଦେବି।
ଆଚ୍ଛା, ମୋ ମୁଣ୍ଡଟା କାହିଁକି ଟିକେ ଟିକେ ଇଏ ହେଉଛି।
ସେ କିଛି ନୁହଁ ମ, ଟାୟାର୍ଡ ହେଇଯାଇଛ ତ ସେଥିପାଇଁ ସେମିତି ଲାଗୁଛି। ତମେ ଶୋଇପଡ଼।
ଆଚ୍ଛା, ଖେଳଟା ଏବେ ଆରମ୍ଭ କରିଦବା।
ହଁ, ଆମେ ତ ଏମିତି କେତେ ଘର ଲୁଟିଛନ୍ତି, ଆଉ ତମେ ତ ଏଇ ଫିଲ୍ମର ରାଇଟର ଆଉ ଡାଇରେକ୍ଟର, ଆଉ ଡେରି କାହିଁ କରୁଛ?
ହଁ ହଁ ହଁ। ଓ ରୋଲ
ରୋଲିଂ।
ଆକ୍ସନ।
ଟିକେ ଗୋପାଳ।
ମା, ବାବୁ?
ବାବୁ ଘର ଭିତରେ ଅଛନ୍ତି।
ମୁଁ ଚାହା ଆଣିଥିଲି।
ଚାଟା ମତେ ଦେ, ଆଜିଠୁ ଚା ମୁଁ ଦେବି।
ହେଲେ ମୁଁ ତ ସବୁବେଳେ ବାବୁଙ୍କ ସେବା କରେ, ବାବୁଙ୍କୁ ନେଇ ଚା ନିଜ ହାତରେ ଦିଏ।
ତୋର ଏତେ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ। ତତେ କହିଲି ନା, ଆଜିଠୁ ଚା ମୁଁ ଦେବି, ତୁ ଯା।
ହେଲେ ମା।
ତତେ କହିଲି ପରା ଯା ବୋଲି।
ହଉ ମା, ମୁଁ ଆସୁଛି।
ଆଜିକାଲି କାହିଁ ମୋ ମୁଣ୍ଡଟା କାହିଁକି ବହୁତ ବିନ୍ଧୁଛି, କିଛି ବୁଝିପାରୁନି।
ଆରେ ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମକୁ ଯେତେବେଳେ ବାହା ହେଇଛି, ତମ କଥା ମୁଁ ବୁଝିବିନି? ତମେ ସବୁବେଳେ କାମ ବ୍ୟସ୍ତରେ ରହୁଛ, ଥକା ହେଇଯାଇଥିବ, ସେଥିପାଇଁ କ'ଣ ମୁଣ୍ଡ ବୁଲଉଥିବ କି କ'ଣ ହଉଥିବ।
ଏଠି ତୁ କଣ କରୁଛୁ? ଆମେ ଯୋଉ ଘରେ କଥା ହଉଥିଲୁ ତୁ ଶୁଣିଛୁ କିଛି?
ନାଇଁ ନାଇଁ, ମୁଁ କିଛି ଶୁଣିନି, ମୋର କାମ ଅଛି, ମୁଁ ଆସୁଛି।
ଏ ଶୁଣିନୁ? ଚାଲ ଚାଲ ଚାଲ, କଣ ଶୁଣିନୁ ଏଇଠି? ଚାଲ ବେ। ବୁଝିଲ, ଆମେ ଯାହା କଥା ହଉଥିଲେ ଏ ଟୋକାଟା ଏ କାନ୍ଥ ପାଖରେ ସବୁ ଶୁଣୁଥିଲା।
ମାନେ?
ଆରେ ଆମେ ଯାହା କଥା ହଉଥିଲେ, ବୁଝିଲ ନା?
ଏବେ ଆମେ କଣ କରିବା?
ବୁଝିପାରିଲନି ଗୋଟେ। ଆଉ ମୁଁ ଯାଉଛି ଭିଣେଇ ଭାଇକି ଏ କଥା କହିକି ଗୋଟେ ସୁନ୍ଦର ପ୍ଲାନ୍ କରିବି। ଆଉ ସେ ପ୍ଲାନ୍ଟା କଣ କି ଜାଣିଛ? ଇଏ ଟୋକାଟା ଯେମିତି ଘରୁ ସବୁଦିନ ପାଇଁ ବାହାରିକି ଯିବ। ଠିକ ଅଛି, ତମେ ତାକୁ ଧର, ମୁଁ ଯାଇ ସେ ଭିଣେଇ ଭାଇକି ଡାକିକି ଆଣେ। ବୁଝିଲ ଭିଣେଇ ଭାଇ, ଇଏ ତୁମର ହଉଛି ବିଶ୍ୱସ୍ତ ଚାକର, ମୋ ଭଉଣୀଟା ଉପରେ ଆଖି ପକେଇଛି। ଆରେ
କ'ଣ ହେଇଛି ତୋର?
ହଁ, ଇଏ ମୋ ଇଜ୍ଜତ ନେବା ପାଇଁ ଚାହୁଁଥିଲା।
ଆରେ ତୋତେ ଗୋଟେ ପୁଅ ଭଳିଆ କରିକି ରଖିଥିଲି, ହରାମ ଦାଦା, ମୋ ସ୍ତ୍ରୀ ଉପରେ ତୁ ଇଜ୍ଜତ ଉପରେ ହାତ ଲଗେଇଦେଲୁ।
ନାଇଁ ବାବୁ, ମତେ ଆପଣ କିଛି ସମୟ ଦିଅନ୍ତୁ, ମୁଁ ଏମାନଙ୍କ ବିଷୟରେ ସବୁ ସତ କଥା କହିଦେବି ଆପଣଙ୍କୁ। ବାବୁ, ମତେ କିଛି ସମୟ ଦିଅନ୍ତୁ ବାବୁ, ମୁଁ ଏମିତି ଭୁଲ କେବେ ବି କରିବିରେ।
ଆକୁ ଶୀଘ୍ର ଏଠୁ ବିଦା କର। ଇଏ ରହିବ ନହେଲେ ମୁଁ ରହିବି।
ମୁଁ କିଛି ଶୁଣିବିନି ତାହେଲେ।
ବାବୁ,
ଚାଲ ଘରକୁ, ଚାଲ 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 ଘରକୁ। ତୁ ଯୋଉ କୁକର୍ମ କରୁଛୁ, ତୋର ଏ ଘରେ ସ୍ଥାନ ନାହିଁ।
ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମୋର ଏଥିରେ କିଛି ଭୁଲ ନାହିଁ ବାବୁ, ମତେ ବିଶ୍ୱାସ କରନ୍ତୁ, ମତେ ଘରୁ ତଡ଼ି ଦିଅନ୍ତୁନି ବାବୁ।
ତ କହିଲି ଯା ଏଠୁ।
ବାବୁ, ଆଜି ଆପଣ ସାନ ମାଙ୍କ କଥାରେ ଘରୁ ତଡ଼ି ଦଉଛନ୍ତି, ହେଲେ ଏଥିରେ ମୋର କିଛି ଦୋଷ ନାହିଁ ବାବୁ। ଆଉ ଯୋଉଦିନ ଆପଣ ସବୁ ସତ କଥା ଜାଣିବେ, ଆପଣ ବହୁତ ପସ୍ତେଇବେ ବାବୁ, ବହୁତ ପସ୍ତେଇବେ। ମୁଁ ଏଥର ଆସୁଛି ବାବୁ, ଆସୁଛି।
ତ କହିଲି ଯା ଏଠୁ। କାମିନୀ, ଦିନ ସାରା ଲୋକଙ୍କ କଥା ବୁଝି ବୁଝି ବହୁତ ଟାୟାର୍ଡ ଲାଗୁଛି।
ହଉ, ତମେ ଶୋଇପଡ଼, ମୁଁ ତମ ଗୋଡ଼ ମୋଡ଼ି ଦଉଛି।
ଆଉ
ତାହେଲେ ଏଥର ଖେଳଟା ଆରମ୍ଭ କରିଦେବା ଦରକାର। Okay, roll.
Rolling.
Action. କାମିନୀ, ବୁଢ଼ାଟା ଶେଷ ହେଇଗଲା। ହେଲେ ଏ ଘରକୁ ତୁ ଯୋଉଥିପାଇଁ ଆସିଥିଲୁ, ଆଜି ଆମେ ସଫଳ ହେଇଛନ୍ତି, ବୁଝିଲୁ? ଏ ବୁଢ଼ାଟାକୁ ମୁଁ ନେଇକି ଟ୍ରେନ୍ ଲାଇନ୍ ଉପରେ ଶୋଇ ଦଉଛି। ଆଉ ଏ ଘରେ ଯେତିକ ଗହଣା ଗାଣ୍ଠି ଟଙ୍କା ପଇସା ଅଛି, ତାକୁ ସବୁ ବ୍ୟାଗରେ ଭର୍ତ୍ତି କରି ରଖିଥିବ। କାଲି ମୁଁ 8ଟା ବେଳକୁ ଆସିଲେ ଆମେ ତୁରନ୍ତ ଫେରାର ହେଇଯିବା। କଣ ଏସବୁ କରିବ ଯେମିତି ହେଲେ।
ବୁଝିଗଲି।
ମୁଁ ଜାଣେ। ଗୋପାଳ, ତୁ?
ତମେ କ'ଣ ଭାବୁଛ ସେଦିନ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଇଥିଲି? ନା, ଯୋଉ ଦିନଠୁ ମୁଁ ଘର ଛାଡ଼ି ଚାଲିଗଲି ସେଇ ଦିନଠାରୁ ତମ ଦି ଜଣଙ୍କ ଉପରେ ମୋ ନଜର ଅଛି। ତମର କୁଚକ୍ରାନ୍ତ ପାଇଁ ମାଲିକଙ୍କ ଆଗରେ ମୁଁ ଅପଦସ୍ଥ ହେଇଗଲି। ହେଲେ ଆଜି ତମେ ଦି ଜଣ ଧରା ପଡ଼ିଗଲ।
ମୁଁ ମରିବାର ଅଭିନୟ କରିଥିଲି। ମୋର ଯୋଉ ବିଶ୍ୱସ୍ତ ଚାକର, ସେ କିନ୍ତୁ ମୋତେ ଉଦ୍ଧାର କରିଥିଲା। ଆଉ ତାପରେ ତମ ବିଷୟରେ ସେ ସବୁ କଥା କହିଛନ୍ତି। ଆଉ ମୁଁ ପୋଲିସ କହିଦେଇଛି, ପୋଲିସ ଆସିକି ତମକୁ ଆରେଷ୍ଟ କରିବ।
ତୁ କ'ଣ ଭାବୁଛୁ ଖସିକି ପଳେଇବୁ? ତୁ ପକ୍କା ଅସଲ ଅଛୁ। ମୁଁ ଖାଲି ଆ କଥା ବୁଝି ସାରେ, ଠେଙ୍ଗା ତୋ କଥା ବୁଝିବ।
ଏ ଗୋପାଳ, ମତେ ବାଡ଼େଇବେ ନା କଣ? ଏ ଗୋପାଳ, ଗୋପାଳ, ର ର ର ର, ଏ ସାର୍ ସାର୍।
କିଛି ସାର୍ ଫାର୍ ନାହିଁ। ତମ ଭଳି ଯୋଉ ଅପକର୍ମ କରୁଛ, ତମ ମାନଙ୍କୁ ଖାଲି ଶାସ୍ତି ଦରକାର, ଶାସ୍ତି।
ଏ ଗୋପାଳ, ଆଉ ସେତିକି ଥାଉ, ଆଉ ମାରନା ରେ।
ଆଉ ତୋ କଥା ବାକି ରହିଲା, ତୋ କଥା ପୋଲିସ ଆସିଲେ ବୁଝିବ।
ପୋଲିସ।
ସାର୍, ଭୁଲ ହେଇଯାଇଛି ସାର୍। ସାର୍, ଆମକୁ କ୍ଷମା କରନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା, ଆମକୁ କ୍ଷମା କରନ୍ତୁ ଆଜ୍ଞା। ଆଜ୍ଞା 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 ଆଜ୍ଞା।